ଓମ୍ ଶାନ୍ତି। ଭାଗ୍ୟ, କପାଳ ଲେଖନ। ଗୋଟିଏ ପକ୍ଷରେ ଲୋକେ କୁହନ୍ତି ଯେ ମନୁଷ୍ୟ ତାର ଭାଗ୍ୟ ଜନ୍ମ ନେବା କ୍ଷଣି ସାଥିରେ ଧରି ଆସିଥାଏ, ତେଣୁ ମନୁଷ୍ୟର ଭାଗ୍ୟକୁ କେହି ବି ବଦଳାଇ ପାରିବେ ନାହିଁ। ଯାହା ଭାଗ୍ୟରେ ଯାହା ଲେଖା ଅଛି ତାକୁ ତାହା ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ଅନ୍ୟ ପକ୍ଷରେ ସେହି ଲୋକେ ଏପରି ମଧ୍ୟ କହିଥାନ୍ତି ଯେ କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ମୋତେ ଏ ଜନ୍ମରେ ସେ ସବୁକୁ ଭୋଗିବାକୁ ପଡ଼ୁଛି। ପୁଣି ଅନ୍ୟ ଏକ ପକ୍ଷରେ ଭଜନ ଜଣାଣ ମାଧ୍ୟମରେ ଏଭଳି ସନ୍ଦେଶ ଦେଇଥାନ୍ତି ଯେ ଏଇ ଜନ୍ମରେ ଭଲ କର୍ମ କଲେ ଆର ଜନ୍ମରେ ସୁଖ ମିଳିବ। ତେବେ ଏତେ ପ୍ରକାରର ମାନ୍ୟତା ବା ବିଶ୍ୱାସ ମଧ୍ୟରୁ ମନୁଷ୍ୟ କାହାକୁ ବାଛିବ? କ'ଣ ତାକୁ ସବୁ ଦୁଃଖ ସୁଖକୁ ନିଜର ଅପରିବର୍ତ୍ତିତ ଭାଗ୍ୟ ମନେକରି ଅନ୍ଧ ଭାବରେ ଜୀଇଁବାକୁ ପଡ଼ିବ, ନା ତାକୁ ଏ ଜନ୍ମରେ ଭଲ କର୍ମ କରି ଆର ଜନ୍ମ ପାଇଁ ସୁଖ ସାଇତିବାକୁ ପଡ଼ିବ? ଏକ ସାଧାରଣ ପ୍ରଶ୍ନ ଯାହା ଲୋକମାନେ ହଜାର ହଜାର ବର୍ଷ ଧରି ପଚାରି ଆସୁଛନ୍ତି ଯେ କ'ଣ ଆମର ଭାଗ୍ୟ ସ୍ଥିର ହୋଇସାରିଛି ନା ଆମେ ଏହାକୁ ପରିବର୍ତ୍ତନ କରିପାରିବା? ତା ଛଡ଼ା ଯେତେବେଳେ ବି ଆମେ ଆମ ଜୀବନରେ କୌଣସି କଠିନ ପରିସ୍ଥିତିର ସାମ୍ନା କରୁ, ସେତେବେଳେ ଆମେ ପ୍ରାୟତଃ ଭାବିଥାଉ ଯେ କ'ଣ ଏହା ଆମର ପୂର୍ବଜନ୍ମରେ କରାଯାଇଥିବା କର୍ମର ଫଳ? ଆମେ ଏପରି ମଧ୍ୟ ପ୍ରଶ୍ନ କରିଥାଉ ଯେ କ'ଣ ଆମର ବର୍ତ୍ତମାନର ଜୀବନ ଉପରେ ପୂର୍ବ ଜୀବନର ସେହି ନକାରାତ୍ମକ କାର୍ଯ୍ୟଗୁଡ଼ିକର ପ୍ରଭାବକୁ କମ୍ କିମ୍ବା ବନ୍ଦ କରାଯାଇପାରିବ କି? ତେବେ ଆମେ କ'ଣ କରିବା ଏବଂ କେଉଁଠାରୁ ଆରମ୍ଭ କରିବା, କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ସର୍ବପ୍ରଥମେ ଆମକୁ ଗଭୀର ଭାବରେ ବୁଝିବାକୁ ହେବ ଯେ ସମସ୍ତ ମାନବ ଆତ୍ମା ସେମାନଙ୍କର ଅତୀତ ଜୀବନରେ କିଛି ସକାରାତ୍ମକ ତଥା ନକାରାତ୍ମକ କର୍ମ ମଧ୍ୟ କରିଛନ୍ତି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଆତ୍ମା କମ୍ ଏବଂ କେତେକ ଅଧିକ ନକାରାତ୍ମକ କାର୍ଯ୍ୟ କରିଛନ୍ତି। ତେଣୁ ଫଳସ୍ୱରୂପ ଆଜି ଦୁନିଆର ସମସ୍ତେ ନିଜ ଜୀବନରେ କିଛି ନା କିଛି ନକାରାତ୍ମକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଦୁନିଆର ସମସ୍ତେ ଏକଥାକୁ ବୁଝନ୍ତି ଯେ ଭଗବାନ ହିଁ ଆମର ଭାଗ୍ୟ ଲେଖନ୍ତି ଏବଂ ଆମ ଜୀବନରେ ଯାହା ଘଟେ, ଭଲ ବା ଖରାପ, କେବଳ ତାଙ୍କ ଦ୍ୱାରା ହିଁ ସ୍ଥିର କରାଯାଇଥାଏ। କିନ୍ତୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଆଧ୍ୟାତ୍ମିକ ଜ୍ଞାନ ଅନୁଯାୟୀ ଏହି ବିଶ୍ୱାସ ଗୁଡ଼ିକ ଠିକ୍ ନୁହେଁ। ଆମ ଜୀବନରେ ଆସୁଥିବା ପରିସ୍ଥିତିକୁ ଭଗବାନ ସ୍ଥିର କରନ୍ତି ନାହିଁ। ଆମ ଜୀବନରେ ଆସୁଥିବା ଭଲ ମୁହୂର୍ତ୍ତ ଗୁଡ଼ିକ ହେଉଛି ଆମର ଅତୀତରେ କରାଯାଇଥିବା ଭଲ କାର୍ଯ୍ୟର ଫଳାଫଳ। ତା ସହିତ କିଛି ପରିସ୍ଥିତିରେ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କଠାରୁ ସାହାଯ୍ୟ ପାଇଥାଉ, କିନ୍ତୁ ଏହା ସବୁବେଳେ ସମ୍ଭବ ନୁହେଁ। ସେହିଭଳି ଆମ ଜୀବନରେ ଆସୁଥିବା ନକାରାତ୍ମକ ପରିସ୍ଥିତି ହେଉଛି ଅତୀତରେ ଆମ ଦ୍ୱାରା କରାଯାଇଥିବା ଭୁଲ କାର୍ଯ୍ୟର ଫଳାଫଳ। ଏପରି ନୁହେଁ ଯେ ଭଗବାନ ଆମକୁ ଦଣ୍ଡ ଦେଉଛନ୍ତି। ତେଣୁ ଆମ ସମସ୍ତଙ୍କର ଭାଗ୍ୟ ଆମର ଅତୀତ କର୍ମ ଉପରେ ନିର୍ଭର କରେ। କିନ୍ତୁ ଆମେ ଈଶ୍ୱରଙ୍କ ମାର୍ଗଦର୍ଶନ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଆଧ୍ୟାତ୍ମିକ ଜ୍ଞାନ ଅନୁଯାୟୀ ତିନୋଟି ଉପାୟରେ ଆମର ବର୍ତ୍ତମାନକୁ ପରିବର୍ତ୍ତନ କରିପାରିବା। ଆଉ ଯଦି ବର୍ତ୍ତମାନ ଭଲ ହେଲା, ତେବେ ଭବିଷ୍ୟତ ମଧ୍ୟ ନିଶ୍ଚୟ ଭାବରେ ଭଲ ହେବ। ତେବେ ପ୍ରଥମ ଉପାୟଟି ହେଉଛି ଧ୍ୟାନ। ଭଗବାନଙ୍କୁ ମନେ ପକାଇବା ଦ୍ୱାରା ଏବଂ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଶୁଣିବା ଦ୍ୱାରା ଅତୀତର ନକାରାତ୍ମକ କାର୍ଯ୍ୟଗୁଡ଼ିକର ଭାରରୁ ମୁକ୍ତି ପାଇ ଆତ୍ମା ଶୁଦ୍ଧ ହୋଇଯାଇଥାଏ। ଦ୍ୱିତୀୟ ହେଉଛି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସକାରାତ୍ମକ କାର୍ଯ୍ୟ କରିବା। ଯେତେବେଳେ ଆପଣଙ୍କର ପ୍ରତିଟି କର୍ମେନ୍ଦ୍ରିୟ ସଠିକ୍ ରୂପରେ କାର୍ଯ୍ୟ କରିବା ଆରମ୍ଭ କରିଦେବେ, ସେତେବେଳେ ଆତ୍ମା ନିଜର ସମସ୍ତ ଗୁଣ, ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତା, ଶକ୍ତି ଓ ଜ୍ଞାନରେ ଭରପୁର ହୋଇ ନିଜେ ତ ଗୁଣବାନ ହେବ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜ ପରି ଗୁଣବାନ କରିବ। ଏବଂ ତୃତୀୟ ଉପାୟଟି ହେଉଛି ପାଞ୍ଚ ବିକାରଙ୍କ ଠାରୁ ମୁକ୍ତି। ପାଞ୍ଚଟି ମୁଖ୍ୟ ବିକାର କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାରରୁ ମୁକ୍ତ ହୋଇ ମନ, ବାଣୀ ଏବଂ କର୍ମ ଦ୍ୱାରା ଏକ ଶୁଦ୍ଧ ଜୀବନ ଯାପନ କରନ୍ତୁ। ଏବଂ ଯେତେବେଳେ ଆମେ ଏହି ତିନୋଟି ପଦକ୍ଷେପ ଅନୁସରଣ କରୁ, ସେତେବେଳେ ଆତ୍ମା ଶୁଦ୍ଧ ହୋଇଯାଏ ଏବଂ ଉତ୍ତମତା ତଥା ଦାତାପଣିଆର ସକାରାତ୍ମକ ମୂଲ୍ୟ ହାସଲ କରିଥାଏ। ଆତ୍ମା ଭିତରେ ଘଟୁଥିବା ଏହି ପରିବର୍ତ୍ତନ ଗୁଡ଼ିକ ଏହାର ଭାଗ୍ୟ ବଦଳାଇଥାଏ, ଜୀବନରେ ଅଧିକ ସକାରାତ୍ମକ ଏବଂ ସୁନ୍ଦର ପରିସ୍ଥିତିକୁ ଆକର୍ଷିତ କରିଥାଏ ଏବଂ ନକାରାତ୍ମକତାକୁ ସକାରାତ୍ମକତାରେ ପରିଣତ କରିଥାଏ, ଯାହା ଆଗାମୀ ଜନ୍ମଗୁଡ଼ିକୁ ମଧ୍ୟ ସକାରାତ୍ମକତା ଏବଂ ସଫଳତାରେ ପରିପୂର୍ଣ୍ଣ କରିଥାଏ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।